5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ ଯୋଗଦେବେ କି ପାଣ୍ଡିଆନ? ମୁକୁଟ ବିହୀନ ଥିବା ପାଣ୍ଡିଆନ ଏବେ ଓଡିଶାବାସୀଙ୍କ ପାଇଁ ସମ୍ରାଟ। ହଁ ଦର୍ଶକ ବନ୍ଧୁ, ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ଚହଳ ପଡ଼ିଲାଣି। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ ପ୍ରଶ୍ନ, କେବେ ଆନୁଷ୍ଠାନିକ ଭାବେ ବିଜେଡିରେ ମିଶିବେ ଭିକେ ପାଣ୍ଡିଆନ? ଏନେଇ ଗଣମାଧ୍ୟମଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ଆଲୋଚନା କରିଛନ୍ତି। କେବେ ରାଜନୀତିରେ ପ୍ରବେଶ କରିବେ ପାଣ୍ଡିଆନ? ନିକଟରେ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିବା ଭିକେ ପାଣ୍ଡିଆନ ଏବେ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେବା ସହିତ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ଅଛନ୍ତି। ଓଡ଼ିଶାର ବଡ଼ ପର୍ବ ଦଶହରାରେ ନୂଆ ନିଯୁକ୍ତି ପାଇଥିବା ପାଣ୍ଡିଆନ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମାରେ ହୁଏତ ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗଦେବେ ବୋଲି ସୂଚନା ରହିଛି। ପାଣ୍ଡିଆନ ବିଜେଡିରେ ଯୋଗଦେବା ପରେ ରାଜନୈତିକ କ୍ୟାରିୟର ଆରମ୍ଭ କରିବେ। ଶୁଭ ମୁହୂର୍ତ୍ତ ଦେଖି ପାଣ୍ଡିଆନଙ୍କୁ ବିଜେଡି ଦଳରେ ସାମିଲ କରିବେ ସୁପ୍ରିମୋ। ଆଗକୁ ରହିଛି ସାଧାରଣ ନିର୍ବାଚନ। ଏଥିପାଇଁ ପୂର୍ବରୁ ପାଣ୍ଡିଆନଙ୍କୁ ହୁଏତ ବିଜେଡିରେ ସାମିଲ କରି ପ୍ରଚାର ମଇଦାନକୁ ଛାଡ଼ିବାକୁ ପ୍ରସ୍ତୁତି ଆରମ୍ଭ କରୁଛି ଦଳ। ପୁଣି ଜିଲ୍ଲାକୁ ଜିଲ୍ଲା ଗସ୍ତ କରି ବିପୁଳ ଭୋଟ ହାତାଇବା ଲକ୍ଷ୍ୟ ରଖିଛନ୍ତି ଭିକେ ପାଣ୍ଡିଆନ। ଏଥିସହିତ ଲୋକଙ୍କ ପାଇଁ ନୂଆ ନୂଆ ପ୍ରକଳ୍ପ କରି ଭୋଟ ବ୍ୟାଙ୍କକୁ ହାତାଇବେ। ପରୋକ୍ଷରେ ରହୁଥିବା ପାଣ୍ଡିଆନ ଏବେ ପ୍ରତ୍ୟକ୍ଷ ଭାବେ ରାଜନୀତି ମଇଦାନକୁ ଆସିବେ। ନିର୍ବାଚନରେ ପ୍ରତ୍ୟକ୍ଷ ଭାବେ ଲଢ଼ିବେ। ତେବେ କେଉଁଦିନ ପାଣ୍ଡିଆନ ରାଜ୍ୟ ରାଜନୀତିକୁ ଆସିବେ? ରାଜନୀତିରେ ପାଦ ଦେଲେ କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ଭିକେ ପାଣ୍ଡିଆନ? ପାଣ୍ଡିଆନଙ୍କଠୁ ଦଳ କଣ ଆଶା ରଖିଛି? କଣ ମୁଖ୍ୟମନ୍ତ୍ରୀଙ୍କ ତଳ ପୋଷ୍ଟରେ ରହିବେ କି ପାଣ୍ଡିଆନ? ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।